ପାରାଦୀପ ସମୁଦ୍ର କୂଳରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି 28ତମ ରାବଣ ପୋଡ଼ି ମହୋତ୍ସବ। ତେବେ ସାଗର କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଉତ୍ସବ ବାଲିଯାତ୍ରା ପଡ଼ିଆ ସମୁଦ୍ର କୂଳରେ ହିଁ ଆୟୋଜନ କରାଯାଇଥିଲା। ଏଥିରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗଦେଇ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଓ ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ଏହି ରାବଣ ପୋଡ଼ି ଉତ୍ସବ କେବଳ ଏକ ଉତ୍ସବ ନୁହେଁ, ବରଂ ବାସ୍ତବିକ ଆମ ମନ ଭିତରେ ଥିବା ଖରାପ ଗୁଣକୁ ତ୍ୟାଗ କରି ସତ୍ମାର୍ଗରେ ଚାଲିବାକୁ ବକ୍ତାମାନେ ମତ ପ୍ରକାଶ କରିଥିଲେ। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କରତାଳି ଦିଅନ୍ତୁ। ବର୍ତ୍ତମାନ ରାବଣ ଦେହରେ ଅଗ୍ନିସଂଯୋଗ କରାଗଲା। ଆପଣମାନେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଏହି ପ୍ରତିମୂର୍ତ୍ତିର ଆୟୁଷ 5 ମିନିଟ ବଢ଼ିଗଲା।